ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପିଲାଏ, ଏହି ଭିଡ଼ିଓରେ ତୁମେମାନେ ଦେଖିବାକୁ ପାଇବ ଭୀମଙ୍କ ସିଂଘନାଦ ରଡ଼ି ପାଠରୁ ପରୀକ୍ଷା ଉପଯୋଗୀ ଗୋଟାଏ ଅତିରିକ୍ତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଓ ତାର ଉତ୍ତର। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏହି ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗେ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା ଭିଡ଼ିଓଟି। ଦେଖିବା ଭୀମଙ୍କ ସିଂଘନାଦ ରଡ଼ି ପାଠ୍ୟରୁ ପରୀକ୍ଷା ଉପଯୋଗୀ ଗୋଟାଏ ଅତିରିକ୍ତ ପ୍ରଶ୍ନ ଓ ତାର ଉତ୍ତର। ପିଲାଏ, ପ୍ରଶ୍ନଟି ହେଲା, ଭୀମଙ୍କ ସିଂଘନାଦ ରଡ଼ି କବିତାରୁ ଦୁର୍ଯ୍ୟୋଧନଙ୍କ ଚରିତ୍ର ଚିତ୍ରଣ କର। ଏବେ ଆମେ ଦେଖିବା ଏ ପ୍ରଶ୍ନଟିର ଉତ୍ତର ଆମେ ଲେଖିବା କିପରି। ଆମେ ଏପରି ଆରମ୍ଭ କରିପାରିବା। ମାଟିର ମହାକବି ସାରଳା ଦାସଙ୍କ ଏକ ଅନବଦ୍ୟ କୃତି ମହାଭାରତ। ଓଡ଼ିଆ ସାହିତ୍ୟର ଆଦିକବି ଭାବେ ସେ ସୁବିଖ୍ୟାତ। ମହାଭାରତ ବ୍ୟତୀତ ତାଙ୍କରି ଆଉ କେତୋଟି କାଳଜୟୀ ଗ୍ରନ୍ଥ ହେଲା ଚଣ୍ଡୀପୁରାଣ ଓ ବିଚିତ୍ର ରାମାୟଣ। ଝଙ୍କଡ଼ର ମା ଶାରଳାଙ୍କ କରୁଣାର ବାରି ଲାଭ କରି ଏହି ମହାକବି ଏପରି ସୃଜନ ଶକ୍ତିର ଅଧିକାରୀ ହୋଇପାରିଥିଲେ। ଏହି ମହାଭାରତ ଗ୍ରନ୍ଥ ରଚନା ପାଇଁ ସେ ବ୍ୟାସଦେବଙ୍କ ସଂସ୍କୃତ ମହାଭାରତକୁ ଆଧାର ରୂପେ ଗ୍ରହଣ କରିଛନ୍ତି ସତ, ମାତ୍ର ତଥାପି ଏ ଗ୍ରନ୍ଥର ଛତ୍ରେ ଛତ୍ରେ ଓଡ଼ିଆ ସଂସ୍କୃତି, ପରମ୍ପରା, ଲୋକକଥା, ଚିତ୍ର ଓ ଚରିତ୍ରର ଅବତାରଣା କରି ସ୍ୱକୀୟ ସୃଜନଶୀଳତାର ଅପୂର୍ବ ନିଖୁଣତାର ପ୍ରଦର୍ଶନ କରିଛନ୍ତି। ଭୀମଙ୍କ ସିଂଘନାଦ ରଡ଼ି କବିତାରେ ଦୁର୍ଯ୍ୟୋଧନଙ୍କ ଚରିତ୍ରକୁ ବିଭିନ୍ନ ଦିଗରୁ ବିଚାରକୁ ନିଆଯାଇପାରେ। ପ୍ରଥମତଃ ସେ ଥିଲେ ଭୀରୁ ଓ ପଳାତକ। ନିଜର ଗର୍ବ ଓ ଅହମିକା ଯୋଗୁଁ ମହାଭାରତର ମହାଯୁଦ୍ଧରେ ସେ ନିଜର ଭାଇ, ବନ୍ଧୁ ଓ ପ୍ରିୟ ପରିଜନଙ୍କୁ ହରାଇ ହୋଇପଡ଼ିଥିଲେ ଏକାନ୍ତ ନିଃସହାୟ। ଭୀମସେନଙ୍କ କବଳରୁ ନିଜର ପ୍ରାଣକୁ ବଞ୍ଚାଇବା ନିମିତ୍ତ ଯାଇ ଆତ୍ମଗୋପନ କରିଛନ୍ତି ବ୍ୟାସ ସରୋବରରେ। ଏଥିରୁ ସ୍ପଷ୍ଟ ପ୍ରତିଭାତ ହୁଏ ଯେ କବି ଦୁର୍ଯ୍ୟୋଧନକୁ ଜଣେ ଭୀରୁ ଓ ପଳାତକ ରୂପେ ଅବତାରଣା କରିବାକୁ ଚାହିଁଛନ୍ତି। କବିତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାକୁ ବର୍ଣ୍ଣନା କରିଛନ୍ତି ଜଣେ ଉଦ୍ଧତ, ଅହଙ୍କାରୀ ଓ ମିଥ୍ୟାବାଦୀ ବୀର ଭାବରେ। ଭୀମଙ୍କ ସାତରଡ଼ିକୁ ସେ ସହ୍ୟ କରି ପାରିନାହାନ୍ତି। ବୀର ଭାବେ ସେ ଭୀମସେନର ଯୁଦ୍ଧର ଡାକରାରେ ଉଦ୍ବେଳିତ ହୋଇ ଉଠିଛନ୍ତି। ଭୀମର ପ୍ରଥମ ରଡ଼ିରେ ହିଁ ହୋଇଛି ତାଙ୍କର ନିଦ୍ରାଭଗ୍ନ। ଦ୍ୱିତୀୟ ରଡ଼ିରେ ସେ ଆଉ ନିଜକୁ ସମ୍ଭାଳି ପାରିନାହାନ୍ତି। ହିତାହିତ ଜ୍ଞାନ ହରାଇ ଛାତିରେ ବାହାସ୍ଫୋଟ ମାରି ସେ ଯୁଦ୍ଧକ୍ଷେତ୍ରକୁ ଯିବା ନିମନ୍ତେ ବାହାରି ପଡ଼ିଛନ୍ତି। ମହାଲକ୍ଷ୍ମୀଙ୍କ ବାରଣ ସେ ଆଉ ଭ୍ରୂକ୍ଷେପ କରିନାହାନ୍ତି। ଲକ୍ଷ୍ମୀଙ୍କ ଉପଦେଶ ଆଉ ତାକୁ ଯୁଦ୍ଧକ୍ଷେତ୍ରରୁ ଯିବାକୁ ରୋକିପାରିନାହିଁ। ପୂର୍ବରୁ ଲକ୍ଷ୍ମୀଙ୍କ ନିକଟରେ ଭୀମଙ୍କ ସାତରଡ଼ି ସହିବାର ପ୍ରତିଜ୍ଞା ଆଉ ତାଙ୍କର ମନେ ରହିନାହିଁ। ସେ ତାକୁ ଅବଜ୍ଞା କରି ତାଙ୍କ ହାତ ଛାଡ଼ି ଦେଇ ଧିକ୍କାର କରିଛନ୍ତି। ବୀର ଭାବରେ ଭୀମର ଯୁଦ୍ଧର ଡାକରାରେ ବ୍ୟାସ ସରୋବରରୁ ବାହାରି ଯାଇଛନ୍ତି। ଲକ୍ଷ୍ମୀଙ୍କୁ ଅବମାନନା କରି ତାଙ୍କର ଉପଦେଶକୁ ପ୍ରତ୍ୟାଖ୍ୟାନ କରି ତା ବଦଳରେ ତାଙ୍କୁ ଧିକ୍କାର କରି ସେ ହୋଇଛନ୍ତି ହତଲକ୍ଷ୍ମୀ। ଫଳରେ ଯୁଦ୍ଧରେ ମୃତ୍ୟୁବରଣ କରିବା ହିଁ ତାଙ୍କ ପାଇଁ ସାର ହୋଇଛି। କବି ସାରଳା ଦାସ ଦୁର୍ଯ୍ୟୋଧନର ଚରିତ୍ରକୁ ବିଭିନ୍ନ ଦିଗରୁ ରୂପାୟିତ କରି ତାଙ୍କର ଅପୂର୍ବ କଳା ନିପୁଣତାର ପ୍ରଦର୍ଶନ କରିବାରେ ସକ୍ଷମ ହୋଇପାରିଛନ୍ତି। ପିଲାଏ, ଏତିକିରେ ଆମେ ଏ ପ୍ରଶ୍ନଟିର ଉତ୍ତରଟିକୁ ଶେଷ କରିପାରିବା। ପିଲାଏ, ଏହି ଭିଡ଼ିଓର ଏଇଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ରୂପରେ ଲାଇକ୍ କରିବ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ଧନ୍ୟବାଦ।